ଓମ୍ ଶାନ୍ତି। ବାବା କହୁଛନ୍ତି, ସନ୍ତାନମାନେ ତନ ମନ ଧନ ଦ୍ୱାରା ଏହି ଈଶ୍ୱରୀୟ ସେବା କର। ଆଉ ଯେଉଁ ସେବା ଆମେ କରୁଛେ ତାକୁ ଗୁପ୍ତ ସେବା କୁହାଯାଇଥାଏ। ବାବା ଯେଉଁ ସେବା କରୁଛନ୍ତି ଗୁପ୍ତ ସେବା କୁହାଯାଉଛି, କାରଣ ପରମପିତା ପରମାତ୍ମା ଆସି ଆମକୁ ମୂଲ୍ୟବାନ ରତ୍ନ ଦେଉଛନ୍ତି। ଯେଉଁ ଜ୍ଞାନ କି ଲକ୍ଷ ଲକ୍ଷ ଟଙ୍କା, ସେହି ଜ୍ଞାନ ଆମେ ନେଉଛେ। ସେଥିପାଇଁ ଯେଉଁ ବିନାଶୀ ଧନ, ବିକାରୀ ମନ ଆଉ ଏଇ ବିମାରୀ ତନକୁ ଆମେ ଏହି ଯଜ୍ଞରେ ସ୍ୱାହା କରିବା ଉଚିତ। ପରମପିତା ପରମାତ୍ମା ଆସି ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି, ସେହି ଜ୍ଞାନକୁ ପୁଣି ଆମେ ଚାରିଆଡ଼େ ବିଚ୍ଛୁରିତ କରିବା, ପରମାତ୍ମାଙ୍କର ସନ୍ଦେଶ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଆସନ୍ତୁ ଆଜି ସେବା ବିଷୟରେ ପରମାତ୍ମା କ'ଣ କହୁଛନ୍ତି ଶୁଣିବା। ଆଜି ହେଉଛି 21 ଜୁଲାଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କର ଅବିନାଶୀ ଜ୍ଞାନରତ୍ନରେ ବୁଦ୍ଧିରୂପୀ ଝୋଲି ଭରିବା ପାଇଁ। ଏହି ଗୋଟିଏ ଗୋଟିଏ ଜ୍ଞାନରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଆଜିର ପ୍ରଶ୍ନ ହେଲା, ଗୁପ୍ତ ଦାନର ଏତେ ଅଧିକ ମହତ୍ଵ କାହିଁକି ରହିଛି? ବାବାଙ୍କ ଉତ୍ତର ହେଲା, କାହିଁକି ନା ବାବା ଏହି ସମୟରେ ତୁମକୁ ଗୁପ୍ତ ଜ୍ଞାନ ରତ୍ନ ଦାନ ଦେଉଛନ୍ତି। ଏହାକୁ ଦୁନିଆ ଜାଣିନାହିଁ। ପୁଣି ତୁମେମାନେ ଏହିସବୁ ଜ୍ଞାନରତ୍ନ ଗୁଡ଼ିକୁ ଦାନ କରିବା ଦ୍ୱାରା ବିଶ୍ୱର ରାଜତ୍ୱ ପ୍ରାପ୍ତ କରୁଛ। ଏହା ମଧ୍ୟ ଗୁପ୍ତ ଅଟେ। ନା କୌଣସି ଯୁଦ୍ଧ, ନା କୌଣସି ଗୋଳା ବାରୁଦ ଆଦି, ନା କୌଣସି ଖର୍ଚ୍ଚ ହେଉଛି। ଗୁପ୍ତ ରୀତିରେ ବାବା ତୁମକୁ ରାଜ୍ୟଭାଗ୍ୟ ଦାନ ଦେଉଛନ୍ତି। ସେଥିପାଇଁ ଗୁପ୍ତ ଦାନର ବହୁତ ମହତ୍ଵ ରହିଛି। ଆଜି ବାବା କହୁଛନ୍ତି ଡବଲ ଓମ୍ ଶାନ୍ତି। ଗୋଟିଏ ଓମ୍ ଶାନ୍ତି ଶିବ ବାବା କହୁଛନ୍ତି, ଆଉ ଗୋଟିଏ ବ୍ରହ୍ମା ଦାଦା କହୁଛନ୍ତି। ଦୁଇ ଜଣଙ୍କର ସ୍ୱଧର୍ମ ହେଲା ଶାନ୍ତି। ଦୁଇ ଜଣ ଯାକ ଶାନ୍ତିଧାମ ନିବାସୀ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ଶାନ୍ତିଧାମ ନିବାସୀ ଅଟ। ନିରାକାରୀ ଦେଶରେ ରହିଲା ବାଲା ସାକାରୀ ଦେଶକୁ ଅଭିନୟ କରିବା ପାଇଁ ଆସିଛ, କାରଣ ଏହା ଡ୍ରାମା ଅଟେ ନା। ପିଲାମାନଙ୍କ ବୁଦ୍ଧିରେ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ଭରି ହୋଇ ରହିଛି। ଉପରୁ ଶାନ୍ତିଧାମ ଠାରୁ ନେଇ ତଳ ସାକାର ଦୁନିଆ ପର୍ଯ୍ୟନ୍ତ ଉଚ୍ଚରୁ ଉଚ୍ଚ ହେଲେ ଭଗବାନ, ତାଙ୍କ ସହିତ ତାଙ୍କର ସନ୍ତାନମାନେ। ଏହିସବୁ କଥାକୁ ଭଲ ଭାବରେ ବୁଝ। ତୁମ ବ୍ୟତୀତ ଏହି ଜ୍ଞାନ କାହା ପାଖରେ ନାହିଁ। ତୁମେ ଈଶ୍ୱରୀୟ ସ୍କୁଲରେ ପାଠ ପଢ଼ୁଛ। ଭଗବାନ ଉବାଚ, ଭଗବାନ ତ ଜଣେ ହିଁ ଅଟନ୍ତି, କୌଣସି 10-20 ଜଣ ଭଗବାନ ନାହାନ୍ତି। ଯେତେ ବି ଧର୍ମବାଲା ଅଛନ୍ତି, ସେଥିରେ ଯେତେ ଆତ୍ମା ଅଛନ୍ତି, ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ପୁଣି ସେହି ପିତା ଯେତେବେଳେ ସୃଷ୍ଟି ରଚନା କରନ୍ତି, ତେବେ ତାଙ୍କୁ କୁହାଯାଏ ପ୍ରଜାପିତା ବ୍ରହ୍ମା। ଶିବଙ୍କୁ ପ୍ରଜାପିତା କୁହାଯିବ ନାହିଁ। ପ୍ରଜା ତ ଜନ୍ମ ମରଣରେ ଆସିଥାନ୍ତି। ଆତ୍ମା ସଂସ୍କାର ଆଧାରରେ ଜନ୍ମ ମରଣରେ ଆସିଥାଏ। ପୁଣି ପ୍ରଜାପିତା ବ୍ରହ୍ମା ମଧ୍ୟ ଆବଶ୍ୟକ। ଗାୟନ ଅଛି, ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା କରିଥାନ୍ତି। ତାଙ୍କୁ ହିଁ ଡାକିଥାନ୍ତି, ହେ ପତିତ ପାବନ ଆସ। ଯେତେବେଳେ ଦୁନିଆ ପତିତ ହୋଇଯାଏ ଏବଂ ତାର ଶେଷ ସମୟ ଆସିଯାଏ, ସେତେବେଳେ ହିଁ ବାବା ଆସିଥାନ୍ତି ପତିତରୁ ପାବନ କରିବା ପାଇଁ। ଏବେ ତୁମେ ଜାଣିଗଲଣି, ବାବା କଳ୍ପରେ ଥରେ ମାତ୍ର ହିଁ ଆସିଥାନ୍ତି, ଆଉ କେବେ ଆସି ହିଁ ନଥାନ୍ତି। ଏବେ ତୁମକୁ ସାରା ଜ୍ଞାନ ମିଳିଛି। ତୁମେମାନେ ଡ୍ରାମାର ଅଭିନେତା ଅଟ ନା? ଡ୍ରାମାର ଅଭିନେତାମାନଙ୍କୁ ସମସ୍ତଙ୍କର ଅଭିନୟ ବିଷୟରେ ଜ୍ଞାନ ରହିବା ଉଚିତ ଯେ କ'ଣ କ'ଣ ଅଭିନୟ ରହିଛି। ସେଗୁଡ଼ିକ ହେଲା ଅଳ୍ପ ସମୟର ଛୋଟ ଛୋଟ ଡ୍ରାମା। ସେମାନଙ୍କର ଅଭିନୟ ତ ସମସ୍ତଙ୍କୁ ଜଣା ପଡ଼ିଯାଏ। ତୁମେ ମଧ୍ୟ ଡ୍ରାମା ଦେଖି ଆସୁଛ, ଯଦି ଚାହିଁବ ଦେଖି ବି ପାରିବ, ମନେ ପକାଇ ପାରିବ। ତାହା ତ ଛୋଟିଆ ଡ୍ରାମା ଅଟେ। ଏହା ତ ବହୁତ ବଡ଼ ବେହଦର ଡ୍ରାମା ଅଟେ, ଯାହାକୁ ତୁମେ ସତ୍ୟଯୁଗଠାରୁ ନେଇ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଜାଣିଛ। ଏବେ ତୁମେ ପିଲାମାନେ ଜାଣିଛ, ଆମକୁ ବେହଦ ପିତାଙ୍କ ଠାରୁ ବେହଦର ସମ୍ପତ୍ତି ମିଳୁଛି, ପୁଣି ହଦର ପିତାଙ୍କ ଠାରୁ ହଦର ସମ୍ପତ୍ତି ମିଳୁଛି। ବାବା ବୁଝେଇଥିଲେ, ଦ୍ୱାପର କଳିଯୁଗରେ ଯେଉଁମାନେ ରାଜା ହେଉଛନ୍ତି, ସେମାନେ ପୂର୍ବ ଜନ୍ମରେ ଦାନ ପୁଣ୍ୟ ଆଦି କରିବା ଦ୍ୱାରା କୌଣସି ଜନ୍ମ ପାଇଁ ରାଜା ହୋଇଥାନ୍ତି। ଏପରି ନୁହେଁ ଯେ ସେମାନେ ପରବର୍ତ୍ତୀ ଜନ୍ମରେ ମଧ୍ୟ ରାଜା ହେବେ। ତୁମେମାନେ ଯିଏକି ସତ୍ୟଯୁଗରେ ରାଜା ମହାରାଜା ଥିଲ, ଏପରି ଭାବ ନାହିଁ ଯେ ତୁମର ରାଜତ୍ୱ କୁଆଡ଼େ ଚାଲିଯାଇଛି। ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେଉଛି, ସେତେବେଳେ ମଧ୍ୟ ସେମାନେ ଯଦି ଅଧିକ ଦାନ ପୁଣ୍ୟ କରନ୍ତି, ତେବେ ସେମାନେ ମଧ୍ୟ ରାଜ୍ୟଭାଗ୍ୟ ପ୍ରାପ୍ତ କରିଥାନ୍ତି। କିନ୍ତୁ ସେମାନେ ପୁଣି ବିକାରୀ ରାଜା ହୋଇଯାଆନ୍ତି। ତୁମେମାନେ ହିଁ ଯେଉଁମାନେ କି ପୂଜ୍ୟ ଥିଲ, ସେହିମାନେ ହିଁ ପୂଜାରୀ ହୋଇଛ। ଭକ୍ତି ମାର୍ଗରେ ହେଉଛି ଅଳ୍ପକାଳର ସୁଖ। ଦୁଃଖ ତ କେବଳ ବର୍ତ୍ତମାନ ହିଁ ମିଳୁଛି। ଏବେ ତମ ପ୍ରଧାନ ଅବସ୍ଥାରେ ମଧ୍ୟ ତୁମକୁ ସୁଖ ମିଳୁଛି। ଏଠାରେ କୌଣସି ଲଢ଼େଇ ଝଗଡ଼ାର କଥା ନାହିଁ। ଏସବୁ ତ ପରେ ହୋଇଥାଏ। ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ମନୁଷ୍ୟ ହୋଇଯାଆନ୍ତି, ସେତେବେଳେ ଲଢ଼େଇ ଆଦି ଆରମ୍ଭ ହୋଇଯାଏ। ତୁମେ ପିଲାମାନଙ୍କୁ ତ ସତ୍ୟଯୁଗ, ତ୍ରେତା, ଦ୍ୱାପରରେ ମଧ୍ୟ ସୁଖ ମିଳିଥାଏ। ଯେତେବେଳେ ତମ ପ୍ରଧାନ ଅବସ୍ଥା ଆରମ୍ଭ ହୋଇଯାଏ, ସେତେବେଳେ କିଛି କିଛି ଦୁଃଖ ଅନୁଭବ ହୁଏ। ଏବେ ତ ତମ ପ୍ରଧାନ ଅବସ୍ଥା ହିଁ ଅଟେ। ବାବା ବୁଝାଉଛନ୍ତି, ଏହା ତ ତମ ପ୍ରଧାନ ଦୁନିଆ। ତୁମେ ଜାଣିଛ, ଏହା ବେହଦର ଡ୍ରାମା। ଏଠାରୁ କେହି ବି ମୁକୁଳି ପାରିବେ ନାହିଁ। ମନୁଷ୍ୟ ଯେତେବେଳେ ଦୁଃଖରେ ବିବ୍ରତ ହୋଇଯାଆନ୍ତି, ସେତେବେଳେ କହିଦିଅନ୍ତି, ଭଗବାନ ଏପରି ଖେଳ କାହିଁକି ରଚନା କରିଛନ୍ତି? ଯଦି ଭଗବାନ ରଚନା କରିନଥାନ୍ତେ, ତେବେ ଦୁନିଆ ହିଁ ନଥାନ୍ତା, କିଛି ବି ନଥାନ୍ତା। ରଚୟିତା ଏବଂ ରଚନା ତ ଅଛନ୍ତି ନା? ସେ ବିଷୟରେ ବିସ୍ତୃତ ଜ୍ଞାନ ମଧ୍ୟ ରହିଛି। ସତ୍ୟଯୁଗଠାରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଆଉ ଅଳ୍ପ ଦିନ ବାକି ଅଛି। ତୁମେମାନେ ମଧ୍ୟ ବାସ୍ତବରେ ଦେଖିବ, ସମୟ ପୂର୍ବରୁ ତ ଦେଖାଇବେ ନାହିଁ ନା। 5000 ବର୍ଷର ଚକ୍ର ଶେଷ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ସେତେବେଳର ଦୃଶ୍ୟ ଏବେଠାରୁ ତ ଦେଖିବାକୁ ଦିଆଯିବ ନାହିଁ। ଯେତେବେଳେ ହେବ, ସେତେବେଳେ ତାକୁ ସାକ୍ଷୀ ହୋଇ ଦେଖିବ। ଯାହା ହେବାର ଅଛି, ତାହା କଳ୍ପ ପୂର୍ବ ଭଳି ହେବ। ଏହା ତ ତୁମେ ଦେଖୁଛ ଯେ କିପରି ସବୁ ପ୍ରସ୍ତୁତି ଚାଲିଛି। ବିନାଶ ତ ନିଶ୍ଚିତ ହେବ। ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ସେଗୁଡ଼ିକ ପ୍ରଥମରୁ ହିଁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବିନାଶ ନିଶ୍ଚିତ ହେବ। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମମାନଙ୍କର ଆତ୍ମା ତମ ପ୍ରଧାନ ହୋଇଯାଇଛି, ତାକୁ ମଧ୍ୟ ଏହିଠାରେ ସ୍ୱତଃପ୍ରଧାନ କରିବାକୁ ହେବ। ଏ କଥା ତୁମେ ବର୍ତ୍ତମାନ ଜାଣୁଛ। ବାବା ଗୁପ୍ତ ରୂପରେ ଆସୁଛନ୍ତି, ଗୁପ୍ତ ରୂପରେ ହିଁ ତୁମକୁ ଜ୍ଞାନ ଦେଉଛନ୍ତି। ଦୁନିଆରେ କେହି ଏ କଥା ଜାଣିନାହାନ୍ତି। ଗୁପ୍ତ ରୂପରେ ତୁମେ ବିଶ୍ୱର ରାଜ୍ୟ ନେଉଛ। କୌଣସି ପ୍ରକାରର ଗଣ୍ଡଗୋଳ ହେଉନାହିଁ। ବିଲକୁଲ ହିଁ ଗୁପ୍ତଦାନ କୁହାଯାଏ ନା। ବାବା ଆସି ପିଲାମାନଙ୍କୁ ଅବିନାଶୀ ଜ୍ଞାନ ରତ୍ନର ଗୁପ୍ତଦାନ ଦେଉଛନ୍ତି। ବାବା ମଧ୍ୟ କେତେ ଗୁପ୍ତ ଅଟନ୍ତି, ତାଙ୍କୁ କେହି ଜାଣିନାହାନ୍ତି। ଏମାନେ ସବୁ କୁଆଡ଼େ ଯାଉଛନ୍ତି, ବ୍ରହ୍ମାକୁମାର କୁମାରୀମାନେ କ'ଣ କରୁଛନ୍ତି, କେହି କିଛି ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ ବାବା କେତେ ଗୁପ୍ତ ଅଟନ୍ତି। ତୁମମାନଙ୍କୁ ଗୁପ୍ତରେ ବିଶ୍ୱର ମାଲିକ କରୁଛନ୍ତି। ନା କୌଣସି ଲଢ଼େଇ, ନା କୌଣସି ଗୋଳା ବାରୁଦ, ନା କୌଣସି ଖର୍ଚ୍ଚ। ଏଠାରେ ତ ଗୋଟିଏ ଛୋଟ ଗାଁକୁ ଦଖଲ କରିବାରେ ହିଁ କେତେ ଝଗଡ଼ା ମାଡ଼ଗୋଳ ହୋଇଯାଉଛି। ତେବେ ବାବା ଆସି ଗୁପ୍ତଦାନ ଦେଉଛନ୍ତି। ଅବିନାଶୀ ଜ୍ଞାନ ରତ୍ନରେ ତୁମର ଝୋଲି ଭରି ଦେଉଛନ୍ତି। କହୁଛନ୍ତି, ହେ ଶିବ ଭୋଳା ଭଣ୍ଡାରୀ, ଆମର ଝୋଲି ଭରିଦିଅ। ତୁମେ ଜାଣିଛ, ଶିବ ବାବା ଆମର ଅବିନାଶୀ ଜ୍ଞାନ ରତ୍ନରେ ବୁଦ୍ଧିରୂପୀ ଝୁଲାମୁଣି ଭରି ଦେଉଛନ୍ତି। ତେଣୁ ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ ଅଟେ। ତୁମେ କେତେ ରତ୍ନ ଦାନ କରୁଛ, ପୁଣି ତୁମେମାନେ କେତେ ଦାନୀ ହେଉଛ, ତାହା ମଧ୍ୟ ଗୁପ୍ତ ଅଟେ। ଦେବତାମାନଙ୍କୁ କେତେ ଅସ୍ତ୍ରଶସ୍ତ୍ର, କେତେ ଭୁଜା ସବୁ ଦେଇ ଦେଇଛନ୍ତି। ବାସ୍ତବରେ ଏସବୁ କିଛି ବି ନାହିଁ। ସତ୍ୟଯୁଗରେ ଦେବତାମାନଙ୍କର ଏତେ ଗୁଡ଼ିଏ ହାତ ତ ନଥାଏ। କଳିଯୁଗରେ କେତେ ପ୍ରକାରର ଅସ୍ତ୍ରଶସ୍ତ୍ର ଦେଇ ଦେଇଛନ୍ତି। ବିନାଶ ପାଇଁ ତ ବମ୍ ସବୁ କିଛି, ତେବେ ପୁଣି ଖଣ୍ଡା ଧନୁଶର ଆଦି କ'ଣ କରିବେ? ତୁମେ କହୁଛ ଜ୍ଞାନର ଖଡ଼ଗ, ଜ୍ଞାନର ତରବାରୀ, ତେଣୁ ସେମାନେ ଏହାକୁ ଅସ୍ତ୍ରଶସ୍ତ୍ର ବୁଝି ନେଉଛନ୍ତି। ବାସ୍ତବରେ ସେସବୁ କିଛି ବି ନୁହେଁ। ତୁମକୁ ତ ଗୁପ୍ତ ଦାନ ମିଳିଛି, ତୁମେ ପୁଣି ସମସ୍ତଙ୍କୁ ଗୁପ୍ତ ଦାନ ଦେଉଛ। ତୁମେ ଜାଣିଛ ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଶ୍ରୀମତ କେବଳ ଭଗବାନଙ୍କର ହିଁ ଅଟେ। ତୁମେ ଜାଣିଛ ଆମେ ନରରୁ ନାରାୟଣ ହେବା ପାଇଁ ଆସିଛୁ। ତାଙ୍କୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଦେବୀ ଗୁଣଧାରୀ କୁହାଯାଏ। ଦେବୀ ଗୁଣ କେବଳ ସେହି ଦେବୀ ଦେବତାମାନଙ୍କ ପାଖରେ ଥାଏ। ପୁଣି ଧୀରେ ଧୀରେ କଳା କମି କମି ଯାଇଥାଏ। ଯେପରି ପୂର୍ଣ୍ଣ ଚନ୍ଦ୍ରମାର ଆଲୋକ ବହୁତ ଭଲ ଥାଏ, ପୁଣି ଧୀରେ ଧୀରେ କମିଯାଏ, କମି କମି ବାକି ଏକଦମ ପତଳା ରେଖା ସଦୃଶ୍ୟ ରହିଯାଏ। ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ନାହିଁ, ଗାର ଭଳି ନିଶ୍ଚିତ ରହିଥାଏ, ଯାହାକୁ ଅମାବାସ୍ୟା କୁହାଯାଏ। ଏବେ ତୁମର ହେଲା ବେହଦର କଥା। ତୁମେ ଷୋଳକଳା ସମ୍ପୂର୍ଣ୍ଣ ହେଉଛ। ଦେଖାଉଛନ୍ତି ଶ୍ରୀକୃଷ୍ଣଙ୍କ ମୁଖରେ ମାତାମାନେ ଚନ୍ଦ୍ରମା ଦେଖିଥିଲେ। ଏସବୁ ହେଲା ସାକ୍ଷାତକାରର କଥା, ଯାହାକି ଜ୍ଞାନ ବାବା ଆସି ଦେଉଛନ୍ତି। ଏବେ ତୁମକୁ ସମ୍ପୂର୍ଣ୍ଣ ହେବାର ଅଛି। ମାୟାର ସମ୍ପୂର୍ଣ୍ଣ ଗ୍ରହଣ ଲାଗିଯାଇଛି, ବାକି ଧାରଟିଏ ରହିଯାଇଛି। ସିଡ଼ିରେ ଖସି ଖସି ଆସିଛି। ସମସ୍ତଙ୍କୁ ସିଡ଼ିରେ ଖସିବାକୁ ହେବ, ତେବେ ଯାଇ ପୁଣି ସମସ୍ତଙ୍କୁ ଫେରିଯିବାକୁ ହେବ। ତୁମେ ତ ଏବେ ଅଳ୍ପ ସଂଖ୍ୟାରେ ଅଛ, ଆସ୍ତେ ଆସ୍ତେ ତୁମର ବୃଦ୍ଧି ହେବ। ପାଠ ପଢ଼ାରେ ବହୁତ ପିଲା ପାସ୍ ହୋଇନଥାନ୍ତି। ତୁମର ସେଣ୍ଟର ଗୁଡ଼ିକ ମଧ୍ୟ ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ କରି ଚାଲିଛନ୍ତି। ଯେତେବେଳେ ସମୟ ନିକଟରେ ହୋଇଯିବ, ସେତେବେଳେ ଯାଇ ବୁଝିବେ ଏମାନଙ୍କ ପାଖରେ କ'ଣ ଅଛି। ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହୋଇ ଚାଲିବ। ଏବେ କହୁଛନ୍ତି ଆମେ ଭାବିଥିଲୁ ସେମାନଙ୍କ ସଂସ୍ଥା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିଯିବ, ବନ୍ଦ ହୋଇଯିବ। ଆରମ୍ଭ ସମୟରେ ଏହି ଭୟରେ ବହୁତ ପିଲା ଚାଲିଗଲେ। କିଏ ଜାଣେ କ'ଣ ହେବ, ନ ଏଠିକାର ହେବୁ ନ ସେଠିକାର ହେବୁ, ଏହା ଅପେକ୍ଷା ପଳେଇ ଯିବା ଭଲ। ସେତେବେଳେ ଚାଲିଗଲେ। ପୁଣି ସେମାନଙ୍କ ଭିତରୁ କେହି କେହି ଏବେ ଆସୁଛନ୍ତି। ବାବା ଆସି କେତେ ସହଜ ରୀତିରେ ବୁଝାଉଛନ୍ତି। ଏହି ଅବଳାମାନଙ୍କୁ କୌଣସି ଅସୁବିଧା ଦେଉନାହାନ୍ତି। ସେମାନଙ୍କ ମଧ୍ୟ ଉଦ୍ଧାର ତ ହେବାର ଅଛି ନା। କହୁଛନ୍ତି ବାବା ଆମେ ତ କିଛି ଲେଖାପଢ଼ା କରିନାହୁଁ। ବାବା କହୁଛନ୍ତି ଯଦି କିଛି ନ ପଢ଼ିଛ ତେବେ ବହୁତ ଭଲ। ଶାସ୍ତ୍ର ଆଦି ଯାହା କିଛି ବି ପଢ଼ିଛ ସେସବୁ ଭୁଲିଯାଅ। ମୁଁ କିଛି ଅଧିକ ପାଠ ପଢ଼ାଉନାହିଁ, କେବଳ କହୁଛି ମୋତେ ମନେ ପକାଅ, ତେବେ ବିଶ୍ୱର ରାଜ୍ୟ ଭାଗ୍ୟ ତୁମକୁ ବାସ୍ ତୁମର ନୌକା ପାର ହୋଇଯିବ। ପୁତ୍ର ଜନ୍ମ ହେଲା ପରେ ବାବା ବୋଲି କହିଥାଏ, ବାସ୍ ସମ୍ପତ୍ତିର ହକଦାର ହୋଇଯାଇଥାଏ। ଏଠାରେ ମଧ୍ୟ ତୁମେ ହକଦାର ହୋଇଯାଉଛ। ବାପଦାଦାଙ୍କୁ ୟାଦ କଲ ଏବଂ ରାଜଧାନୀ ତୁମର ହୋଇଗଲା। ସେଥିପାଇଁ ଗାୟନ ଅଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ସାହୁକାର ଲୋକମାନଙ୍କର ଶେଷ ବେଳକୁ ପାଠ ଅଛି। ପ୍ରଥମେ ଗରିବମାନଙ୍କର ପାଳି, ସେମାନେ ତୁମ ପାଖକୁ ଆପେ ଆପେ ଆସିବେ। ମେହନ୍ତର ମାନଙ୍କର ମଧ୍ୟ ଉଦ୍ଧାର ହେବାର ଅଛି। ଶବରୀର ମଧ୍ୟ ଗାୟନ ରହିଛି। କହୁଛନ୍ତି ରାମ ଶବରୀର କୋଳି ଖାଇଥିଲେ। ବାସ୍ତବରେ ରାମ ବି ନୁହେଁ କି ଶିବ ବାବା ବି ନୁହେଁ। ହଁ, ହୋଇପାରେ ଏହି ବ୍ରହ୍ମାଙ୍କୁ ଖାଇବାକୁ ପଡ଼ିପାରେ। ଶବରୀ ଆଦି ତ ଆସିବେ। ଧରିନିଅ ଟୋଲି ଆଦି କିଛି ଶ୍ରଦ୍ଧାରେ ନେଇ ଆସିଲେ, ତେବେ ମନା କିପରି କରିବା? ଶବରୀ, ବେଶ୍ୟା ଇତ୍ୟାଦି ଯଦି ଶ୍ରଦ୍ଧାପୂର୍ବକ କିଛି ନେଇ ଆସନ୍ତି, ତେବେ ତୁମେ ମଧ୍ୟ ଖାଇବ। ଶିବ ବାବା କହୁଛନ୍ତି, ମୁଁ ତ ଖାଇବି ନାହିଁ, ମୁଁ ତ ଭୋକ୍ତା ଅଟେ। ତୁମ ପାଖକୁ ସମସ୍ତେ ଆସିବେ। ସରକାର ମଧ୍ୟ ସାହାଯ୍ୟ କରିବ ଯେ ଏମାନଙ୍କର ଉଦ୍ଧାର କର। ତୁମକୁ ମଧ୍ୟ ଆପେ ଆପେ ପ୍ରେରଣା ଆସିବ। ବାବା ଗରିବର ବନ୍ଧୁ ଅଟନ୍ତି। ତେଣୁ ଆମେ ମଧ୍ୟ ଗରିବଙ୍କୁ ବୁଝାଇବା। ଶବରୀମାନଙ୍କ ଭିତରୁ ମଧ୍ୟ କେହି କେହି ବାହାରିବେ। ଏହି ବଡ଼ ବୃକ୍ଷ ଅଟେ। ଏଥିରେ କେହି ଜଣେ ବି ଦେବୀ ଦେବତା ଧର୍ମର ନାହାନ୍ତି, ଅନ୍ୟ ଧର୍ମ ଗ୍ରହଣ କରି ନେଇଛନ୍ତି। ଏବେ ବାବା କହୁଛନ୍ତି, ଯେଉଁମାନେ ଭକ୍ତ ଆତ୍ମା ଅଛନ୍ତି ସେମାନଙ୍କୁ ବୁଝାଅ। ତୁମେ ଦେଖୁଛ ଦେବୀ ଦେବତା ଧର୍ମର ଚାରା କିପରି ଲାଗୁଛି, ବ୍ରାହ୍ମଣ କିପରି ହେଉଛନ୍ତି। ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇଥିବେ ସେମାନେ ଆସିବାକୁ ଲାଗିବେ। ଯଦି ଥରେ ମାତ୍ର ବି ଶୁଣିଲ, ତେବେ ସ୍ୱର୍ଗରେ ନିଶ୍ଚିତ ଆସିବ। ବାବା ତ କାଶୀ କଲବଟର ଦୃଷ୍ଟାନ୍ତ ମଧ୍ୟ ଶୁଣାଇଛନ୍ତି। ଶିବଙ୍କ ଉପରେ ଯାଇ ବଳି ଚଢ଼ୁଥିଲେ, ସେମାନଙ୍କୁ ମଧ୍ୟ କିଛି ତ ମିଳିବା ଦରକାର। ତୁମେ ମଧ୍ୟ ବଳି ଚଢ଼ୁଛ, ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରୁଛ। ଭକ୍ତି ମାର୍ଗରେ ତ ରାଜତ୍ୱ କରିବାର ନଥାଏ, ଘରକୁ କେହି ବି ଫେରି ଯାଇପାରିବେ ନାହିଁ। ତେଣୁ କ'ଣ ହୁଏ, ସେମାନେ ଯେଉଁ ପାପ କରିଥାନ୍ତି ତାର ଦଣ୍ଡ ଭୋଗ କରି କାଶୀ କଲବଟରେ ଚୁକ୍ତ କରିଦେଇଥାନ୍ତି। ପୁଣି ନୂଆ କରି ଜନ୍ମ ମିଳିଥାଏ, ପୁଣି ନୂଆ ପାପ ଆରମ୍ଭ ହୋଇଥାଏ। ବାକି ରହିବାର ତ ସମସ୍ତଙ୍କୁ ଏହିଠାରେ ହିଁ ପଡ଼ିବ। ନମ୍ବର 1ରେ ତୁମେ ହିଁ ଅଛ, ତୁମେ ହିଁ 84 ଜନ୍ମ ଭୋଗ କରୁଛ। ସମସ୍ତଙ୍କୁ ସତ୍ୱ ରଜ ତମରେ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି, ଏହି ସମୟରେ ସାରା ମନୁଷ୍ୟ ସୃଷ୍ଟି ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି। ମନୁଷ୍ୟ ତ ଘୋର ଅନ୍ଧକାର ଭିତରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଗୋଟିଏ କୁମ୍ଭକର୍ଣ୍ଣ ନୁହେଁ, ଅନେକ ଅଛନ୍ତି। ତୁମେ କେତେ ବି ବୁଝାଉଛ, ଶୁଣୁ ହିଁ ନାହାନ୍ତି। ଯେଉଁମାନଙ୍କର ଅଭିନୟ ସ୍ୱର୍ଗ ଦୁନିଆରେ ଅଛି, ସେହିମାନେ ପୁରୁଷାର୍ଥ କରୁଛନ୍ତି ଏବଂ ସେହିମାନେ ହିଁ ମାତା ପିତାଙ୍କ ହୃଦୟରେ ସ୍ଥାନ ନେଉଛନ୍ତି। ସିଂହାସନର ଅଧିକାରୀ ମଧ୍ୟ ସେହିମାନେ ହେବେ। କେତେକ ମାତାମାନେ ପଚାରୁଛନ୍ତି, ବାବା, ପିଲାମାନଙ୍କୁ ଆକଟ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ଏଥିରେ ସେତେ କିଛି ଦୋଷ ନାହିଁ। ତୁମେମାନେ ଡାକୁଥିଲ ଆମ ପତିତମାନଙ୍କୁ ଆସି ପାବନ କର। ବାବା ମଧ୍ୟ କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏମିତି କୁହାଯାଏ ନାହିଁ ଯେ କ୍ରୋଧ ଶତ୍ରୁ ଅଟେ। ମାତାମାନଙ୍କ ଭିତରେ ସେତେଟା କ୍ରୋଧ ନଥାଏ, ପୁରୁଷମାନେ ବହୁତ ଲଢ଼େଇ କରନ୍ତି। ଏବେ ବାବା ମାତାମାନଙ୍କୁ ଆଗକୁ ବଢ଼ାଉଛନ୍ତି। ବନ୍ଦେ ମାତରମ୍। ନଚେତ୍ ମାତାମାନଙ୍କୁ କହିଥାନ୍ତି, ପତି ହିଁ ତୁମର ଗୁରୁ ଈଶ୍ୱର ଅଟନ୍ତି, ତାଙ୍କ ମତରେ ଚାଲିବାର ଅଛି। ହସ୍ତଗଣ୍ଠି ପଡ଼ିଲା ମାତ୍ରେ ତୁରନ୍ତ ପତିତ ହୋଇଥାନ୍ତି। ବର୍ତ୍ତମାନ ରାମରାଜ୍ୟର ସ୍ଥାପନା ହେଉଛି, ବାକି ସମସ୍ତେ ମରିବାକୁ ଲାଗିବେ। ବାବା ବୁଝାଉଛନ୍ତି, ବିନାଶ କାଳରେ ବିପରୀତ ବୁଦ୍ଧି, ବିନାଶ କାଳରେ ପ୍ରୀତ ବୁଦ୍ଧି। ତୁମମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ରହିଛି। ତୁମର ଆତ୍ମା ଜାଣିଛି ଯେ ଶିବ ବାବା ୟାଙ୍କ ଶରୀରରେ ଆସୁଛନ୍ତି, ୟାଙ୍କ ଦ୍ୱାରା ଆମେ ଶୁଣୁଛୁ। ଏତେ ଛୋଟ ବିନ୍ଦୁ ଅଟନ୍ତି। ଶିବ ବାବାଙ୍କର ଇଏ ଅସ୍ଥାୟୀ ରଥ ଅଟନ୍ତି। ୟାଙ୍କ ଦ୍ୱାରା ବାବା ଏହି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ଯାହାକି ବଢ଼ି ବଢ଼ି ଚାଲିବ। ପିଲାମାନଙ୍କର ବୁନ୍ଦା ବୁନ୍ଦା ସହଯୋଗରେ ଗଣ୍ଠି ଭରି ଚାଲିଛି। ପିଲାମାନେ ନିଜର ସବୁକିଛି ସଫଳ କରି ଚାଲିଛନ୍ତି, କାରଣ ଜାଣିଛନ୍ତି ଏସବୁ ତ ମାଟିରେ ମିଶିଯିବ, କିଛି ବି ରହିବାର ନାହିଁ। ଅତି କମ୍ରେ ଏତିକି ତ ସଫଳ ହୋଇଯାଉ। ସୁଦାମାର ମଧ୍ୟ ଦୃଷ୍ଟାନ୍ତ ଅଛି ନା? ମାତାମାନେ ବାବାଙ୍କ ପାଖକୁ ଚାଉଳ ମୁଠାଏ ବା 6-8 ଟଙ୍କା ପଠାଇ ଦେଉଛନ୍ତି। ବାବା କହୁଛନ୍ତି, ବା ଝିଅ, ବାବା ଦୀନବନ୍ଧୁ ଅଟନ୍ତି ନା? ଏହା ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ପୁଣି ବି ହେବ। ବନ୍ଧନଯୁକ୍ତ ମାତାମାନେ ଅଛନ୍ତି। ବାବା କହୁଛନ୍ତି, ତୁମେ ଭାଗ୍ୟଶାଳୀ ଅଟ, ଶିବ ବାବାଙ୍କ ପରିଚୟ ତ ମିଳିଲା ନା? ଗୋଟିଏ ସମୟ ଆସିବ ଯେତେବେଳେ ଆର୍ଯ୍ୟ ସମାଜୀ ଆଦି ସମସ୍ତେ ଆସିବେ। ଯିବେ କୁଆଡ଼େ? ମୁକ୍ତି ଜୀବନ ମୁକ୍ତିର ହାଟ ତ ଗୋଟିଏ। ଦଣ୍ଡ ଭୋଗ କରି ସମସ୍ତଙ୍କୁ ମୁକ୍ତିଧାମ ଯିବାର ଅଛି। ଏହା ହେଉଛି ଅନ୍ତିମ ମହାବିନାଶ ସମୟ। ସମସ୍ତେ ଘରକୁ ଫେରିବେ। ଏହା ହେଉଛି ପତିଙ୍କର ବରଯାତ୍ରୀ। କିପରି ସବୁ ବରଯାତ୍ରୀ ଯିବେ, ଏହା ମଧ୍ୟ ସାକ୍ଷାତକାର ହେବ। ତୁମ ବ୍ୟତୀତ ଆଉ କେହି ଏହା ଦେଖିପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଦ୍ୱାରା ଜ୍ଞାନର ଯେଉଁ ଗୁପ୍ତ ଦାନ ମିଳିଛି, ତାର ମୂଲ୍ୟକୁ ବୁଝି ନିଜର ବୁଦ୍ଧିରୂପୀ ଝୁଲାମୁଣିକୁ ଜ୍ଞାନ ରତ୍ନରେ ଭରପୁର କରିବାର ଅଛି। ସମସ୍ତଙ୍କୁ ଗୁପ୍ତ ଦାନ ଦେଇ ଚାଲିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ଏହି ମହାବିନାଶ ସମୟରେ ଘରକୁ ଫେରିବାର ଅଛି। ତେଣୁ ନିଜର ସବୁକିଛି ସଫଳ କରିବାର ଅଛି। ପ୍ରୀତ ବୁଦ୍ଧି ହେବାର ଅଛି। ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ସମସ୍ତଙ୍କୁ ଦେଖାଇବାର ଅଛି। ଆଜିର ବରଦାନ ହେଲା, ସତ୍ୟତାର ଶକ୍ତି ଦ୍ୱାରା ପ୍ରକୃତି ବା ବିଶ୍ୱକୁ ସତ୍ୱପ୍ରଧାନ କରୁଥିବା ମାଷ୍ଟର ବିଧି ବିଧାତା ହୁଅ। ବରଦାନର ବିସ୍ତାର ହେଲା, ଯେତେବେଳେ ତୁମେମାନେ ସତ୍ୟତାର ଶକ୍ତିକୁ ଧାରଣ କରି ମାଷ୍ଟର ବିଧି ବିଧାତା ହେଉଛ, ପ୍ରକୃତି ମଧ୍ୟ ସତ୍ୱପ୍ରଧାନ ହୋଇଯାଉଛି, ଯୁଗ ସତ୍ୟଯୁଗ ହୋଇଯାଉଛି। ସର୍ବ ଆତ୍ମାମାନେ ସଦ୍ଗତିର ଭାଗ୍ୟ ପ୍ରାପ୍ତ କରୁଛନ୍ତି। ତୁମର ସତ୍ୟତା ପାରସ ସଦୃଶ୍ୟ। ଯେପରି ପାରସ ଲୁହାକୁ ମଧ୍ୟ ପାରସ କରିଦେଉଛି, ଏହିଭଳି ସତ୍ୟତାର ଶକ୍ତି ଆତ୍ମାକୁ, ପ୍ରକୃତିକୁ, ସମୟକୁ, ସମସ୍ତ ପଦାର୍ଥକୁ, ସର୍ବସମ୍ବନ୍ଧକୁ, ସଂସ୍କାରକୁ, ଆହାର ବ୍ୟବହାରକୁ ସ୍ୱତଃପ୍ରଧାନ କରିଦେଇଥାଏ। ଆଜିର ସ୍ଲୋଗାନ ହେଲା, ଯୋଗୀ ଆତ୍ମା ସେହିମାନେ ଯେଉଁମାନଙ୍କୁ ପ୍ରକୃତିର ହଲଚଲ ମଧ୍ୟ ଆକର୍ଷଣ କରିନଥାଏ। ଆଚ୍ଛା, ଓମ୍ ଶାନ୍ତି।